ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଅବିକା ଟାଇମ୍ ହେଲାଣି 10:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜ୍ଞା ମର୍ଣ୍ଣିଂରେ 10:30ରୁ ବ୍ଲଗ୍ ଷ୍ଟାର୍ଟ କରିଛି। 2 ଦିନ 3 ଦିନ ହେଲାଣି ତ ବ୍ଲଗ୍ କରୁନଥିଲି। ଆଉ ଚାଲନ୍ତୁ, ଆମର ଅଣସୁଧିଆ ନା, ମରିଛନ୍ତି ଜଣେ ଦାଦା ଶ୍ୱଶୁର ସଞ୍ଜାର, ସେଥିପାଇଁକା ଆମର ମାନେ 2 ଦିନ ହେଲାଣି ତ ତେଲ ଖିଆ ହେଉଥିଲା, ଚଳିବ। ଆଜିଠୁ ସିଝା ଖିଆ, ମାନେ ଆମେ ଘରେ ରୋଷେଇ କରି ଖାଇବୁ। ଆଉ କ'ଣ ସବୁ ସବୁଦିନ ଆମେ କ'ଣ ଖାଇବୁ ସେଇଟା ଦେଖେଇଦେବି। ଏଠି ପ୍ରେସର କୁକରରେ ପାଣି ବସେଇଛି, ଡାଲି ଟିକେ ଧୋଇକି ଥୋଇଛି, ଓଜାଡ଼ି ଦେବି ତା ଦେହରେ। ତାପରେ ଏଠି ଭଣ୍ଡା, ଗାଜର, ଆଳୁ, କାଙ୍କଡ଼, ଆଳୁ ଅଲଗା ଥୁଆ ହେଇଛି, କାଙ୍କଡ଼, ଭଣ୍ଡା, ଗାଜର, ବିଟ୍ ସବୁ ପରିବା। ଆକୁ ଧୋଇକି ପୁରା କ୍ଲିନ୍ କରି ଥୋଇଛି। ଆକୁ ପକେଇଦେବି ପ୍ରେସର କୁକର ଦେହରେ ସବୁ। ଯେମିତି ଡାଲମା ତ ହୁଏ ଜାଣିଛନ୍ତି, ତା ଦେହରେ ଖାଲି ହଳଦୀ ପଡ଼ିବନି କି ବଘରା ହେବନି, ସିଝା। ଇଏ ଆଳୁ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ହାତ ପୁରେଇଲେ କ'ଣ? ବହୁତ ସମୟ ପରେ କଥା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ। 12:30 ବେଳେ, 12ଟା 12:30 ବେଳେ ଖାଇଲା ବେଳେ ଯାହା ଇଏ କରିଥିଲି, ଆଉ ତ କଥା ହେଇନଥିଲି। ମୋବାଇଲ ଚାର୍ଜ ବି ନଥିଲା। ତାପରେ ମୁଁ ଯାଇଥିଲି ଭାରି ଟିକେ ପରିବା ହେରିକା, ଯେଉଁ ମରିଛନ୍ତି ତାଙ୍କ ଘରକୁ ପରିବା ଦିଆହେବ ନା, ସେ କଖାରୁ ଆଣିବା ପାଇଁକା ଯାଇଥିଲି। କଖାରୁ ହେରିକା ଆଣିବା ପାଇଁ ଯାଇଥିଲି ଭାରି, ଫୋନ୍ଟା ଛୁଆ ରଖିଥିଲେ, ଦେଲେନି। ଆଉ ସେଥିପାଇଁ କଥା ହେଇନଥିଲି। ଆଉ ତ ରୋଷେଇବାସ, ରୋଷେଇ ତ କିଛି ନାହିଁ, ଆଉ ସେଇ ରୁଟି, ସିଝା ଡାଲମା ସେଇଆକୁ କରିଥିଲୁ, ଖାଇଥିଲୁ। ସେଇଆକୁ ଆଉ ଥୁଆ ହେଇଛି, ସେଇଆକୁ ଅବିକା ଥରେ ଖାଇବୁ। ଆଉ ସନ୍ଧ୍ୟାବେଳକୁ ତାଙ୍କ ଘରେ ଭାତ ଡାଲମା ଖାଇବାକୁ ଦେବେ, ତ ହେଉଛି ରୋଷେଇ। ଆଉ ଏଠି ବାଜିଲାଣି 4ଟା ବାଜିବାକୁ ହେଲାଣି। ମୁଁ ଆସିକି ବସିକି ଦେଖୁଥିଲି କଲର୍ସରେ ନାଗିନ୍, ଯେଉଁ ନାଗିନ୍ ସିଜନ୍ 5ଟା ଦେଉଛି, ସେଇଗୁଟା ଦେଖୁଥିଲି। ମୋବାଇଲ ବି ସେ ଘରେ ଚାର୍ଜରେ ବସିଥିଲା, ସେପଟରୁ ଆଣିଲି। ମୁଁ କହିଲି ଯାଏ ଟିକେ କଥା ହେଇଯାଏ। ଆଉ ସେଦିନ ଯେଉଁ ଲାଇଭ୍ ଯାଇଥିଲି, ଜଣେ ସେତେବେଳେ ଯେଉଁ କହୁଥିଲି ଫ୍ଲିପକାର୍ଟରୁ ଗୋଟେ ଆସିଛି, ଅର୍ଡ଼ର କରିଥିଲି, ଆସିଛି ଗୋଟେ ଜିନିଷ। ସେ ଜିନିଷଟା ଆପଣମାନଙ୍କୁ ସେୟାର କରିବି, ସେଇଟା କ'ଣ ଆଉ କେମିତି କ'ଣ ହେଉଛି। କାହିଁକିନା ମୁଁ ୟୁଜ୍ କରିନାହିଁ, ୟୁଜ୍ କରିନଥିଲି ନା, ସାଙ୍ଗେ ସାଙ୍ଗେ ଆସିଥିଲା। ମୁଁ ନ ଠିକ୍ ସେ ନ ଜାଣିକି କେମିତି ଆପଣମାନଙ୍କୁ ସେୟାର କରିବି, ସେଥିପାଇଁ କରିନଥିଲି। ଆଜି ସେୟାର କରିବି। ମୁଁ ଟିକେ ଖାଇସାରେ, ଟିକେ ଖାଇ ପିଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ଆଉ ସିନ୍ଦୁର ତ ଅଣସୁଧିଆ ନା, ସିନ୍ଦୁର ଫିନ୍ଦୁର କିଛି ଲଗା ହେଇନାହିଁ, ସେମିତି ମୁଣ୍ଡ ବି କୁଣ୍ଡା ହେଇନାହିଁ, କାଲିଠୁ ଏମିତି ଗଣ୍ଠି ପଡ଼ିକି ରହିଛି।
ଆଉ ଧୁଆ ଧୁଇ ସଫାସଫି ଏସବୁ ସଫାସଫି 5 ଦିନରୁ ହେବ। ଆଜି 3 ଦିନ ହେଲା, 5 ଦିନରୁ ସଫାସଫି ସବୁ ହେବ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ କେଡ଼େ ବଡ଼ ଉଠିଛି, ଦରଜ ହେଲାଣି କାହିଁକି, ପେଟ ଗରମ ହେଇକି ଖାଇବା ନାହିଁ। ଆଜି ଯାହା ରୁଟି କଲୁ, 2 ଦିନ ଆଣି ସକାଳ ଟାଇମ୍ କିଛି ଖିଆ ହେଇପାରୁନଥିଲା, ଯାଇ ସନ୍ଧ୍ୟାବେଳକୁ ଯାହା ଖିଆ ହେଉଥିଲା। ଆଉ ପୁରୀ ତରକାରୀ କି ଭାତ ଯାହା ହେଲେ ଦେଉଥିଲେ, ଖାଉଥିଲୁ। ସେଦିନ ମୁଁ କହିଥିଲି ଲାଇଭ୍ରେ ଯେ ଦାଦା ଗୋଟେ ମରିଗଲେ। ସେଇଦିନ ରାତିରେ ଆଉ ଜଣେ ତାଙ୍କରି ଘରର ଭାଇ ଗୋଟେ, ଆଉ ଜଣେ ଦାଦା, ସିଏ ବି ଏକ୍ସପାୟାର୍ଡ଼ କରିଗଲେ ସେଦିନ ରାତି 9ଟା 9:30 ବେଳେ, ଦୁଇଟା ଏକାଥରକେ। ଆଉ ସେଥିପାଇଁକା ଖାଇବା ପିଇବା ତ ରୋଷେଇବାସ କିଛି ନାହିଁ। ଆପଣମାନଙ୍କ ସାଙ୍ଗରେ କ'ଣ ଭିଡ଼ିଓ କରିବି, ସେୟାର କରିବି କ'ଣ? ଆଉ ସଫାସଫି 5 ଦିନରୁ ଷ୍ଟାର୍ଟ ହେବ, ସେଥିପାଇଁକା ଭିଡ଼ିଓ କରିବାକୁ ଇଚ୍ଛା କରୁନଥିଲି। ମୁଁ କହିଲି ଚାଲ ଆଜି ଗୋଟେ ଷ୍ଟାର୍ଟ କରିଦେବା, କ'ଣ ଆମେ ଖାଉଛୁ ଅଣସୁଧିଆରେ, କେମିତି କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ସେୟାର କରିଦେବି। କେଉଁଠି କ'ଣ ଥବ, ସବୁଆଡ଼େ ତ ସମାନ ନୁହଁ ନା, କେଉଁଠି କ'ଣ କେମିତି ଚଳଣି ଥବ। ମୁଁ ସେଥିପାଇଁକା ଷ୍ଟାର୍ଟ କରିଦେଲି ଆଜି ଭିଡ଼ିଓଟା। ମୁଁ କହିଲି ଷ୍ଟାର୍ଟ କରିଦିଏ ଆଜି, ଫୁଲ୍ ଦିନଟା ପୁରା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଫୁଲ୍ ଦିନ କ'ଣ, ଏଇ ସନ୍ଧ୍ୟା 7ଟା କି 6ଟା ଏମିତି ଆରି ଭିତରେ ଏଣ୍ଡ କରିଦେବି ଭିଡ଼ିଓଟାକୁ ମୁଁ ଭାବିଛି। ଆଉ ତ କିଛି ନାହିଁ ନା, ରୋଷେଇବାସ ଥାନ୍ତା ହଁ କିଛି ଥାନ୍ତା। ଗପିଲେ ତ ଲୋକଙ୍କର ବ୍ୟାଡ଼୍ କମେଣ୍ଟ ଆସୁଛି, ଏତେ ଗପୁଛ, ବଡ଼ ଭିଡ଼ିଓ କରୁଛ, ସେଥିପାଇଁକା କରୁନଥିଲି। ଚାଲନ୍ତୁ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଛୁଆମାନେ ସିଆଡ଼େ ଦୋକାନ ପାଖରେ ଅଛନ୍ତି, ତା ବାପା ବି ସେଇଠି, ସବୁ ସେଇଠି ଦୋକାନ ଭିତରେ ବସିଛନ୍ତି, ଦୋକାନରେ ଅଛନ୍ତି। ଆଉ ମୁଁ ଟିକେ ଯାଉଛି ଖାଇଦେବି, ମୋତେ ଭୋକ କଲାଣି। ରୁଟି ଭାତ ନ ଖାଇଲେ ଜାଣିଥିବ ମନ ଶାନ୍ତି ଲାଗେନି, ଖୁସି ମାନେ ପେଟ ଫୁଲ୍ ହୁଏନି। ଯାହାହେଲେ ବି ଦିନକୁ ଥରେ ଭାତ ଖାଇବାଟା ନିହାତି ଦରକାର। ଏକୁଟି ଅଛି, ସରି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ମୁଁ ବହୁତ ସମୟ ପରେ କଥା ହେଉଛି। ଏଇ ବାହାରେ ପିଣ୍ଡାରେ ଠିଆ ହେଇଛି। ଏଠି ବର୍ଷା ପକାଉଥିଲା ଜୋର, ଟିକେ କମିଲା ଆଜ୍ଞା, ତଥାପି ଅନ୍ଧାର କରି ରଖିଛି, ଘଡ଼ଘଡ଼ି ମାରୁଛି। ଏଠି 6ଟା ବାଜିବାକୁ ଅଛି ବୋଧେ, 20 ମିନିଟ୍ 15 ମିନିଟ୍, ଟାଇମ୍ ଦେଖିନାହିଁ। ଆଉ ବହୁତ ସମୟ ପରେ କଥା ହେଉଛି, କାହିଁକିନା ସେତେବେଳେ 4ଟା ବେଳେ, 4ଟା ବାଜିବାକୁ ଥିଲା ମୁଁ କଥା ହେଇଥିଲି। ଖାଇସାରିକି ଆଉ ଖାଇ ବାସନ ଫାସନ ମାଜିକି ସେଠି ଘରେ ବସିଥିଲି, ଟିକେ ଦେଖୁଥିଲି, ଇଏ କରୁଥିଲି, ଫିଲ୍ମ ଗୋଟେ ଦେଖୁଥିଲି। ଆଉ ଗୋଟେ ସେୟାର କରିବାର ଥିଲା, ଗୋଟେ ମାନେ ୱିଶ୍ କରିବାର ଥିଲା ଜଣଙ୍କୁ ଜନ୍ମଦିନ। ସିଏ ତାଙ୍କ କୁନମୁନ ବୋଲି ଜଣେ ସବସ୍କ୍ରାଇବର, ସିଏ କହିଥିଲେ ଯେ ମୋ ଝିଅର କମେଣ୍ଟ ଦେଇଥିଲେ 23 ତାରିଖ ଜନ୍ମଦିନ। ମୁଁ ତ ଗତକାଲି ଭିଡ଼ିଓ କରିପାରିଲିନି। ଗତକାଲି ଭିଡ଼ିଓଟା କରିଥିଲେ, ୱିଶ୍ କରିଥିଲେ, ଆଜି ଭିଡ଼ିଓଟା ପାଇଯାଇଥାନ୍ତେ, କିନ୍ତୁ ମୁଁ ତ ଗତକାଲି ଭିଡ଼ିଓ କରିପାରିଲିନି। ଆଜି ତାଙ୍କ ଜନ୍ମଦିନ, ସେଥିପାଇଁ happy birthday cutie, God bless you. ମୁଁ ତମେ ତ ନାଁଟା କହିନ, ଆଉ ନାଁଟା କହିଥିଲେ ହେଲେ ମୁଁ ନାଁଟା ସେ କହିଥାନ୍ତି, ଆଉ ମୁଁ କ୍ୟୁଟି ନାଁଟା ଦେଇଦେଲି। Happy birthday cutie, God bless you, ଭଲରେ ରୁହ ଆଉ ମାମାଙ୍କ କଥା ମାନ। ଆଉ ସେଇଟା କାହିଁ ଧୋଇ ହେଉଛି। ଆଉ ସେଥିପାଇଁକା ଆଉ ମୁଁ ବି କେତେଥର କହିଲିଣି, ଯାହାର ଜନ୍ମଦିନ ଥିବ, ମ୍ୟାରେଜ୍ ଆନିଭର୍ସରୀ ଥିବ, ଫଟୋ ସେୟାର କରିବେ ଇନଷ୍ଟାଗ୍ରାମରେ ଆଉ କହିବେ କେଉଁ ଦିନ କ'ଣ ଅଛି। 2 ଦିନ ଆଗରୁ ଦେଲେ ମୁଁ ସେ ୱିଶ୍ କରିବାକୁ ମୋତେ ଭଲ ଖୁସି ଲାଗିବ, ଟିକେ ଭଲ ଲାଗିବ। ବର୍ଷା ଏଠି ଜୋର ହେଉଛି, ବର୍ଷା ଜୋର ହେଉଥିଲା, କମିଗଲା, ଟିକେ କମିଗଲା ବର୍ଷା, ଅନ୍ଧାର କରିଛି, ସନ୍ଧ୍ୟା ବି ହେଲାଣି। ଆଉ ସେଦିନ ଯେଉଁ ଲାଇଭ୍ରେ କଥା ହେଉଥିଲି, ଆସିଥିଲା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କହୁଥିଲି ଦେଖେଇବା ପାଇଁ। ସେ କେତେ ଜଣ ମୋତେ ରିକ୍ୱେଷ୍ଟ କଲେ, ଦିଦି ଦେଖାଅ କ'ଣ ଆସିଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଆସିଛି ନା, ଭଲ କି ଖରାପ ମୁଁ ଜାଣିନି, ସେଥିପାଇଁ ଆପଣମାନଙ୍କୁ କେମିତି ଦେଖେଇଦେବି କହିଦେବି, ସେଥିପାଇଁକା ଦେଖାଉନଥିଲି। ମୁଁ କହିଲି ଥାଉ, ମୁଁ ଭିଡ଼ିଓରେ କେତେବେଳେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ଜିନିଷ। ହେକୁଟା ହେଲା, ସରି, ଗ୍ୟାସ୍ ଖାଇବା ପିଇବା ଏପଟ ସେପଟ ଟିକେ ଗ୍ୟାସ୍ଟା ହେଇଗଲା। ଆଉ ଦେଖନ୍ତୁ ଏଇଠି 12ଟା କଲର୍ ଅଛି ଆଇସାଡ଼ୋ, ଗ୍ଲିଟର ଆଇସାଡ଼ୋଟା 12ଟା କଲର୍ ଅଛି। ଏଇଟା କେତେ ନେଇଥିଲା? 200 କେତେ ନେଇଥିଲା, 200 କେତେ ସେଟା ଲେଖା ହେଇଥିବ, 200 ନା କେତେ ଏମିତି ନେଇଥିଲା, ମନେ ପଡ଼ୁନି, ରେଟ୍ଟା ଭୁଲିଗଲିଣି। ଦେଖିକି ଆପଣମାନଙ୍କୁ କହିବି। କିନ୍ତୁ ଏଇ କଲର୍ ଆଣିଛି, ଏଇ ସବୁ ଗ୍ଲିଟର ସବୁ ପ୍ରକାର 12 ପ୍ରକାର କଲର୍ ଅଛି। ଏଇ ଭଲ ଇଏ ଇଏର ମ୍ୟାକ୍ର ସିମର ଗ୍ଲିଟର, ସିମରର ଗ୍ଲିଟରଟା 12 ପ୍ରକାର କଲର୍, ସବୁ ପ୍ରକାର ଯେମିତିଆ 12 ମାନେ ଗୋଲ୍ଡେନ୍ କଲର୍, ବ୍ଲାକ୍ କଲର୍ ସବୁ ଅଛି। ଏଇଟା ଭଲ ପଡ଼ୁଛି। ମୁଁ ଯେତିକି ଦେଖିଲି, ଥରେ ୟୁଜ୍ କରିଛି, ଚେକ୍ କରିଥିଲି କେମିତି, ଥରେ ଦୁଇ ଥର ୟୁଜ୍ କଲି ଆଉ ଭଲ ଲାଗିଲା। ଆପଣମାନଙ୍କୁ ଦେଖେଇ ଦେଉଛି।
କେମିତି ଲାଗୁଛି ଇଏ କରିକିନି ୟୁଜ୍ କରିକି ଦେଖେଇ ଦେଉଛି, ହାତରେ ଲଗେଇକି କେମିତି ଦେଖାଯାଉଛି। ପୁରା ଅଳ୍ପ ଟିକେ ସ୍ଲାଇଡ୍ ମାରିବେ, ବେଶୀ ମାରିଲେ ପୁରା ଝାବଡ଼ା ଦେଖାଯିବ। ହେଇ ହାତରେ ଏଇଠି ଦେଖନ୍ତୁ, ହେଲା, ଦେଖିଲେ? ଆପଣମାନେ ଯେତିକି ଚାହିଁବେ ସେତିକି ୟୁଜ୍ କରିପାରିବେ। ଅଧିକା ଲଗେଇବାକୁ ଚାହିଁଲେ ଅଧିକା। ମୋତେ ତ ବେଶୀ ମାନେ ଗ୍ଲେଜ୍ ଚିକ୍ ଚିକ୍ ମାରିଲେ ଭଲ ଲାଗିବନି ଗ୍ଲିଟରଟା ସିମରର, ସେଥିପାଇଁ ମୁଁ ଏମିତି ଝାପେ ନେଇକି ଏମିତି ଚାରିଆଡ଼େ ଇଏ କରିଦେବି। ଆସ୍ତେ ଆସ୍ତେ ଖାଲି ଏମିତି ଟିକେ ଟିକେ ମାରିଦେବେ ଇଏରେ, ଏମିତି ଦେଖାଯିବ। ଆଇସାଡୋ ଲଗେଇବେ ଯେଉଁ କଲର୍, ତା ଉପରେ କଲର୍ ମାରିପାରିବେ, ଖାଲି ବି ଏଇଟା ଲଗେଇ ପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ଲଗେଇ ପାରିବେ। ଭଲ କମ୍ପାନୀଟା। ଆଉ ମୁଁ ରେଟ୍ଟା ଭୁଲିଗଲିଣି, ଆପଣମାନେ ଯଦି ଚାହିଁବେ କହିବେ, ତାହେଲେ ମୁଁ ଆ ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ଆଉ ଗୋଟେ ଭିଡ଼ିଓ ଯେଉଁ ଦେବି, ଆଉ ଗୋଟେ ଆର ଭିଡ଼ିଓଟାରେ, ଆଉ ଗୋଟେ ଭିଡ଼ିଓ କଲେ ଯେତେବେଳେ ଭିଡ଼ିଓ କରିବି, ତା ଦେହରେ ମୁଁ ଲିଙ୍କଟା ଆର ଦେଇଦେବି। ଫ୍ଲିପକାର୍ଟରୁ ଆଣିଥିଲି, 12ଟା କଲର୍ ଅଛି, ଭଲ ଇଏଟା। ଏଇ ଆଉ ଗୋଟେ କଲର୍ ଦେଖାଉଛି, ଏଇଟା ଗୋଲ୍ଡେନ୍ କଲର୍ର, ଏଇଟା ଦେଖିଦିଅନ୍ତୁ।
କଣ ସଜଉଛି?
ନା।
ଆଉ କଣ?
ଦେଖନ୍ତୁ, ଏଇଠି ଅନ୍ଧାର ହେଇଗଲାଣି, ଏଠି ଜଣାପଡ଼ୁନି। କଲ୍ କଲାଠୁ କଟିଗଲା। ଏ ଦେଖନ୍ତୁ ଗୋଲ୍ଡେନ୍ କଲର୍। ମୁଁ ସେ ରୁମ୍ରେ ବସିକି ଇଏ କରିଥାନ୍ତି, ଆଉ ଏ ରୁମ୍ରେ ତ ସବୁ ପଶିଯାଇଛି, ଲୁଗାପଟା ଆଲଣା ଫାଲଣା ଥୁଆ ହେଇଥିଲା, ଛୁଇଁଲେ ମାନେ ସଫାସଫି କରିବାକୁ ପଡ଼ିବ। ତାକୁ ସେଇଦିନ ଡାକିକି ତାଲା ପକେଇ ଦେଇଛି, କବାଟ ଦେଇଦେଇଛି, ଏ ଘରେ ପଶି ହେବନି। ଆଉ ଏଇଠି ଲାଇଟ୍ରେ ଭଲ ଦେଖାଯିବ। ଆଉ ଗୋଲ୍ଡେନ୍ କଲର୍ଟା ଆପଣମାନେ ଏମିତି ଦେଖେଇ ଦେଉଛି, ଭଲ ବି ଅଛି, ବେଶୀ କିଛି ଖରାପ ନୁହଁ। ଆଉ ଚାଲନ୍ତୁ, ସେ ଘରେ ଛୁଆ ଟିଭି ଦେଖୁଛନ୍ତି ତ, କାର୍ଟୁନ୍ ଲଗେଇଛନ୍ତି, ସେ ବସିଛନ୍ତି ସବୁ, ବଡ଼ ଜୋର ସାଉଣ୍ଡ ଦେଇଛନ୍ତି, ସେଠି ଆଉ କଥା ହେଇ ହେବନି। ସେଥିପାଇଁ ମୁଁ ଏଇ ପିଣ୍ଡାରେ ଆସିକି କଥା ହେଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି କହିଲି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ବର୍ଷା ପାଗ, ବର୍ଷା ପକାଉଥିଲା କେଡ଼େ ଜୋର, ଟିକେ କମିଛି। ତାର ପ୍ୟାକେଜଟା ଭଲ, ମାନେ ଢାଳିବାର ନାହିଁ, ତା ଭିତରେ ଗୋଟେ ଖୋଳ ଦେଇଛି ଦେଖନ୍ତୁ। ଏଇଟା ଉପରେ ଗୋଟେ ଖୋଳଟା ଅଛି, ତା ଭିତରେ ଗୋଟେ ଏଇ ଏମିତି ପ୍ୟାକେଜ, ଛୋଟ ଛୋଟ ମାନେ ପ୍ଲାଷ୍ଟିକର କଚକଡ଼ା ଟାଇପ୍ର ଡବା ଗୁଡ଼ା କଣ୍ଟେନରଟା ହେଇଛି, ଭଲ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ହେଇଛି। ଯାଉଛି ସେପଟ ଖଞ୍ଜାକୁ, ସେଠି ଭିଡ଼ିଓ କରିପାରିବି କି ନାହିଁ ଠିକ୍ ସେ ଜାଣିନି, ଦେଖିବି, ଟ୍ରାଏ କରିବି, ଟିକେ ଖାଲି କ୍ୟାମେରା ବୁଲେଇଦେବି ଏମିତି। ଆଉ ମୁଁ କେବେ ତ ସେପଟେ ଏତେ ଲୋକଙ୍କ ଆଗରେ କେବେ ଭିଡ଼ିଓ କରିନାହିଁ, ସବୁ ଦେଢ଼ଶୁର ହେବେ ଆଉ ଶ୍ୱଶୁର, ଦାଦା ଶ୍ୱଶୁର ସବୁ ଅଛନ୍ତି ସେଠି, ସେଥିପାଇଁକା ଦେଖିକି। ବର୍ଷା ପୁରା ଟିକେ ଟିକେ ପକାଉଛି, ଏଠି ପାଣି ହେଇଯାଇଛି ରାସ୍ତାରେ ଆମର, ଛୁଆ ସବୁ ପଛରେ ଆସିଛନ୍ତି। ବେଳିକିଆ ଖିଆ ହେବ ନା, ମାନେ ଭାତ ତାଙ୍କର ଏଇ ଟାଇମ୍ଟା ଦେବେ, ସେଥିପାଇଁକା ଅବିକା ବାହାରିକି ଯାଉଛୁ। 8ଟା ବାଜିବାକୁ ଗଲାଣି, ଜଲ୍ଦି ଖାଇକି ଆସିଲେ ଟିକେ ଟିଭି ଦେଖିବା, ନାଗିନଟା ଦେବ, ସିଜନ୍ 5ଟା ଆରମ୍ଭ ହେଇଛି ନା, ମୋତେ ଭଲ ଲାଗେ ନାଗିନଟା ଦେଖିବା ପାଇଁକା। ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ଟିକେ ସେଠି ଗଲେ ଆପଣମାନଙ୍କୁ ଟିକେ କ୍ୟାମେରା ବୁଲେଇଦେବି, ଦେଖେଇଦେବି। ଆଉ ଏଠି ଦେଖିଦିଅନ୍ତୁ ରାସ୍ତା, ବର୍ଷା ପୁରା ଟିକେ ଟିକେ ପକଉଛି। ଚାଲ, ସେଠି ଗଲେ ମିଶିବି, କଥା ହେବି, ନହେଲେ ଖାଲି ଦେଖେଇଦେବି ସେମିତି। କାଲି ବ୍ଲଗ୍ ଏଣ୍ଡ କରିନଥିଲି। କାଲି ରାତିରେ ଆପଣମାନଙ୍କୁ କହିଥିଲି ଯେ ଯାଉଛି ଖାଇବା ପାଇଁ, ବାଟରେ ଗଲାବେଳେ ବ୍ଲଗ୍ କରିଥିଲି, କଥା ହେଇଥିଲି ଆପଣମାନଙ୍କ ସାଙ୍ଗରେ। ଆଉ ତ ସେଠି କରିହେଲାନି, କାହିଁକିନା ସବୁ ଦେଢ଼ଶୁର ମାନେ ସେଠି ସବୁ ବଡ଼ ଯା ମାନେ ସବୁ ଅଛନ୍ତି, ସେଥିପାଇଁ ଇଚ୍ଛା ହେଲାନି। ଆଉ ସବୁ ବସିଥାନ୍ତି, ଆଉ ମନ ଦୁଃଖ ସମୟରେ ସେଠି ଆଉ ଭିଡ଼ିଓ କରିହେବ କି? ସେଥିପାଇଁ ଆଉ କଲି ନାହିଁ। ଖାଇକି ଆସିଲି, ଆସିକି ଶୋଇପଡ଼ିଛି। ଆଉ ସକାଳୁ କରିବି ଭିଡ଼ିଓ, ବ୍ଲଗ୍ ଏଣ୍ଡ କରିବି ବୋଲି ଆଉ ମାନେ ଏପଟ ସେପଟରେ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ମୁଁ ଭାବିଲି ଯାଉଛି ଏଇକା ଏଣ୍ଡ କରିଦିଏ। ଏଇକା 4ଟା ବାଜିଲାଣି ବୋଧେ, 4ଟା ବୋଧେ ହେଲାଣି। ମୁଁ ଯାଉଛି ବ୍ଲଗ୍ଟା ଏଣ୍ଡ କରିକି ଏଡ଼ିଟ୍ କରିକି ପବ୍ଲିଶ କରିଦିଏ। ଆଉ ଏଇଠି ଦେଖନ୍ତୁ, ଏ ଖାଇବା ପିଇବା ଏପଟ ସେପଟ ଖାଇବା ନାହିଁ। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ବାହାରିଲାଣି। ଦରଜ ଯେ କାହିଁରେ କ'ଣ, ପୁରା ଦରଜ ହେଇଯାଇଛି ପୁରା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଚିହ୍ନଟା ଆସିବ ତାକୁ ପ୍ରେସ୍ କରିବେ। ତାକୁ ପ୍ରେସ୍ କରିସାରିଲା ପରେ ତିନିଟା ଅପସନ୍ ଆସୁଛି। ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରିବେ। ଯେଉଁଠି ଅଲ୍ ନୋଟିଫିକେସନ୍ ଲେଖା ହେଇଥିବ, ଅଲ୍ ଲେଖା ହେଇଥିବ, ସେଇଟାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପବ୍ଲିଶ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ସବୁ ଯେତେବେଳେ ପବ୍ଲିଶ କରିବି। କାହିଁକିନା ଅଧିକାଂଶ କମେଣ୍ଟ କରୁଛନ୍ତି, ଏତେ ଦିନ ପରେ ଦିଦି ଭିଡ଼ିଓ ଛାଡ଼ିଲ ଗୋଟେ ଗୋଟେ ଭିଡ଼ିଓରେ। ମୁଁ କିନ୍ତୁ ଭିଡ଼ିଓ ନ ଏଇଠି କେତେ ଲାଗ ଲାଗି ଛାଡ଼ୁଛି ଭିଡ଼ିଓ, କିନ୍ତୁ ସେମାନେ ପାଉନାହାନ୍ତି ନୋଟିଫିକେସନ୍। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.